ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ରହୁଥିଲେ। ସେମାନେ ଭଲ ଭଲ ଫଳ ଗଛ ଲଗାଇଥିଲେ। ଫଳ ପାଚିଗଲେ ଗୋଟିଏ ଗୋଟିଏ ଆଣିକି ଖାଆନ୍ତି। ଥରେ ଲିପୁ ଆଉ ଶୁଭ କଥା ହେଲେ, ଆରେ, ଏ ରାଜା ଚଢ଼େଇ ପାଚିଲା ଫଳ ବେଶୀ ଖାଇଦେଉଛି।
ହଁ ଲିପୁ ଭାଇ, ଆମେ ନ ଉଠୁଣୁ ରାଜା ଚଢ଼େଇ ତା ପିଲାମାନଙ୍କୁ ଧରିକି ଭଲ ଭଲ ପାଚିଲା ଫଳ ଦେଖିକି ଖାଇଦେଉଛି। ଆମେ ଉଠିଲା ବେଳକୁ ଆଉ ଭଲ ପାଚିଲା ଫଳ ରହୁନି। ଆମେ କ'ଣ ଖାଇବା ଆଉ ଆମ ପିଲାମାନେ କ'ଣ ଖାଇବେ?
ଶୁଭ ଚଢ଼େଇ କହିଲା,
ହଁ, ମୋର ପିଲାମାନେ କଞ୍ଚା ଫଳ ଖାଉନାହାନ୍ତି।
ଲିପୁ ଚଢ଼େଇ କହିଲା, ହଁ ପା, ମୋ ପିଲାମାନେ ମଧ୍ୟ କଞ୍ଚା ଫଳ ଖାଉନାହାନ୍ତି। ଶୁଭ ଚଢ଼େଇ ଆଉ ଲିପୁ ଚଢ଼େଇ କହିଲେ, ଏବେ ଆମେ କ'ଣ କରିବା? ଲିପୁ ଚଢ଼େଇ କହିଲା,
ରାଜା ଚଢ଼େଇ ଏବେ ତା ପିଲାମାନଙ୍କ ସାଙ୍ଗେ ଘରେ ଥିବ, ଚାଲ ତାକୁ କହିବା।
ଶୁଭ ଚଢ଼େଇ କହିଲା,
ନାରେ ସାଙ୍ଗ, ତାକୁ ଏବେ ଆଉ କ'ଣ କହିବା, ସେ ଖରାପ ଭାବିବ। ଆମେ ଦୁଇ ଜଣ ମିଶିକି ତାକୁ ରହିବା ପାଇଁ ଜାଗା ଦେଲେ ଏବେ ଆମ ଛୁଆମାନେ ଦୁଃଖରେ ରହିବେ। ଆଉ କ'ଣ କରିବା?
ଶୁଭ ଚଢ଼େଇ କହିଲା,
ଆମେ ଦୁଇ ଜଣ ମିଶିକି ପାଖ ଗାଁରେ ଗୋଟିଏ ଶିକାରୀ ବିଲୁଆ ଅଛି, ତାକୁ ଚାଲ ଡାକିବା।
ଲିପୁ ଚଢ଼େଇ କହିଲା, ହଉ ତାହେଲେ ବିଲୁଆକୁ କ'ଣ କହିବା? ଶୁଭ ଚଢ଼େଇ କହିଲା, ତାର ଗୋଟିଏ ଛୁଆକୁ ନେଇକି ନଦୀରେ ଫିଙ୍ଗିଦେବା ପାଇଁ କହିବା। ଲିପୁ ଚଢ଼େଇ କହିଲା, ନାରେ ସାଙ୍ଗ, ରାଜା ଚଢ଼େଇ ଆମ ପାଖରେ ବହୁତ ଦିନୁ ଅଛି, ତାର ଛୁଆଙ୍କୁ ଫିଙ୍ଗିଦେବା ଭଲ ଲାଗିବନି। ଶୁଭ ଚଢ଼େଇ କହିଲା,
ତାର ଚାରୋଟି ଛୁଆ ଅଛନ୍ତି, ଗୋଟିଏ ଫିଙ୍ଗିଦେଲେ ସେ ଆମକୁ କହିବ ମୋ ଛୁଆମାନଙ୍କୁ ଗୋଟିଏ ବିଲୁଆ ଆସି ନେଇଯାଇଛି। ତାପରେ ସିଏ ଆମ ଜଙ୍ଗଲ ଛାଡ଼ି ପଳାଇବ। ଆମେ ଯଦି ଏତିକି ନ କରିବା, ରାଜା ଚଢ଼େଇ ତା ପିଲାମାନଙ୍କ ସହ ଭଲ ଭଲ ପାଚିଲା ଫଳ ଖାଇବ, ଆଉ ଆମେ ଆମ ପିଲାମାନେ ମିଶିଲେ କଞ୍ଚା ଫଳ ଖାଇବା।
ତାପରେ ଲିପୁ ଚଢ଼େଇ କହିଲା, ହଉ ତାହେଲେ ଶୁଭ, ଆଉ ଡେରି ନ କରିକି ସେ ବିଲୁଆ ପାଖକୁ ଯିବା ଚାଲେ। ତାପରେ ଦୁଇ ସାଙ୍ଗ ସେ ବିଲୁଆ ପାଖକୁ ଯିବାକୁ ଲାଗିଲେ। ବାଟରେ ଯାଉ ଯାଉ ଶୁଭକୁ ଶୋଷ ଲାଗିଲା। ଶୁଭ ଲିପୁକୁ କହିଲା, ଉଡ଼ି ଉଡ଼ି ହାଲିଆ ହୋଇଗଲେଣି, ମୋତେ ବି ଜୋରରେ ଶୋଷ ଲାଗିଲାଣି। ଲିପୁ କହିଲା,
ହଁ ସାଙ୍ଗ, ମୋତେ ଜୋରରେ ଶୋଷ ଲାଗିଲାଣି, ଚାଲ ନଦୀ ପାଖକୁ ଯାଇକି ପାଣି ଟିକିଏ ପିଇଦେବା।
ତାପରେ ଦୁଇ ଜଣ ବାହାରିଲେ ପାଣି ପିଇବା ପାଇଁ। ନଦୀ ପାଖରେ ପହଞ୍ଚିଲେ। ମନ ଶାନ୍ତି ହେବା ଯାଏଁ ପାଣି ପିଇଲେ। ତାପରେ ନଦୀ ପାଖରୁ ଚାଲି ଆସିଲେ। ଟିକେ ବାଟ ଆସିକି ଗୋଟେ ଗଛ ତଳେ ଟିକିଏ ବସିଲେ। ଦୁଇ ଜଣ ଗଛ ତଳେ ବସିଥିଲେ। ସେହି ଗଛରେ ଦୁଇଟି ଚଢ଼େଇ ବସିକି କଥା ହେଉଥିଲେ, ଆରେ ଜାଣିଛ, ମୁଁ ଯାଇଥିଲି ଗୋଟିଏ ଜଙ୍ଗଲକୁ। ସେଇ ଜଙ୍ଗଲରେ ରାଜା ଶୁଭ ଲିପୁ ଚଢ଼େଇ ତାଙ୍କ ପିଲାମାନଙ୍କୁ ଧରି ରହୁଛନ୍ତି। ସେମାନେ ବହୁତ ଫଳ ଗଛ ଲଗେଇଛନ୍ତି ଆଉ ସେଇ ଫଳକୁ ଖାଉଛନ୍ତି, ତାଙ୍କ ପିଲାମାନେ ମଧ୍ୟ ଖାଉଛନ୍ତି। ତାଙ୍କ ଭିତରେ ଜଣେ ରାଜା ଚଢ଼େଇ ଅଛି। ସେ ସବୁଦିନେ ପାଚିଲା ଫଳ କିଛି ସାଙ୍ଗମାନଙ୍କ ପାଇଁ ତା ଘରେ ରଖିଦେଉଛି। ଯେତେବେଳେ ବର୍ଷା ଦିନ ହେବ, ସେ ଓ ତାର ସାଙ୍ଗମାନେ ଆଉ ତାଙ୍କ ପିଲାମାନେ ସବୁ ମିଶିକି ଖାଇବେ। ତାଙ୍କ ମଧ୍ୟରୁ ଆର ଚଢ଼େଇ ପଚାରିଲା,
ତମେ କେମିତି ଜାଣିଲ?
ଆର ଚଢ଼େଇ କହିଲା, ମୁଁ ଯାଇଥିଲି, ରାଜା ଚଢ଼େଇ ସଙ୍ଗେ ଦେଖା ହୋଇଥିଲା। ରାଜା ଚଢ଼େଇ ଗଛରୁ କିଛି ଫଳ ଖାଇବାକୁ ଦେଲା ଆଉ କହିଲା, ମୁଁ କିଛି ଆମ ପାଇଁ ରଖୁଛି, ଆଉ କିଛି ମୋ ବନ୍ଧୁଙ୍କ ପାଇଁ ରଖିଛି, ଆଉ କିଛି ଯିଏ ଭୋକିଲା ଚଢ଼େଇ ଆସୁଛି ତାଙ୍କୁ ଖାଇବାକୁ ଦେଉଛି। ଆର ଚଢ଼େଇ କହିଲା,
ବାଃ, ତମେ ବହୁତ ଭଲ ଆଉ ପରିଶ୍ରମୀ।
ରାଜା ଚଢ଼େଇ କହିଲା, ନା, ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆଉ ଦୁଇ ଜଣ ବନ୍ଧୁ ଅଛନ୍ତି। ସେମାନେ ମୋଠୁ ଆହୁରି ପରିଶ୍ରମୀ। ତମେ ଯେଉଁ ଫଳ ଖାଉଛ, ମୋର ଦୁଇ ବନ୍ଧୁ ଗଛ ଲଗାଇଛନ୍ତି ଆଉ ପାଣି ଦେଉଛନ୍ତି। ଆମେ ସମସ୍ତେ ମିଶିକି ସମସ୍ତଙ୍କୁ ସାହାଯ୍ୟ କରୁଛୁ ଆଉ ଆମେ ନିଜେ ମଧ୍ୟ ଖାଉଛୁ। ତାପରେ ଆର ଚଢ଼େଇ କହିଲା,
ଦେଖୁନୁ, ସେମାନେ ତିନି ବନ୍ଧୁ ମିଶିକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆଉ ନିଜେ ମଧ୍ୟ ଖୁସିରେ ରହୁଛନ୍ତି।
ଏତିକି ଶୁଣି ଲିପୁ ଆଉ ଶୁଭ କହିଲେ, ଆମେ ରାଜା ଚଢ଼େଇକି ସ୍ୱାର୍ଥପର ଭାବୁଥିଲେ, କିନ୍ତୁ ସିଏ ସ୍ୱାର୍ଥପର ନୁହଁ, ଆମେ ସ୍ୱାର୍ଥପର। ସେମାନେ ତାପରେ ନିଜର ଭୁଲ ବୁଝିପାରି ନିଜ ଘରକୁ ଫେରିଗଲେ। ବାଟରେ କଥା ହେଲେ, ଆମେ କେବେ ବି ରାଜାର ଅମଙ୍ଗଳ ଚିନ୍ତା କରିବାନି। ସେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି। ଲିପୁ, ଶୁଭ ନିଜକୁ ଦୋଷୀ ମନେ କଲେ। ତେଣୁ କେବେ ବି କାହାର ଅମଙ୍ଗଳ ଚିନ୍ତା କରିବାନି।